ଗାଁକୁ ଚୋରି କରିବାକୁ ଆସିଥିଲେ ଆଉ ଗାଁ ଲୋକଙ୍କ ମାଡ଼ରେ ଚାଲିଗଲା ଜୀବନ। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଧାନଗେରା ଗାଁକୁ ଦେଉଳା ଗାଁର ବାପି କୋଲାର ଏବଂ କାହ୍ନୁ ମଢ଼େଇ ସିଲିଣ୍ଡର ଚୋରି କରିବା ପାଇଁ ପଶି ଯାଇଥିଲେ। ଦୁଇଟି ଘରୁ ସିଲିଣ୍ଡର ମଧ୍ୟ ଚୋରି କରି ନେଇଯାଇଛନ୍ତି। ଆଉ ଗାଁରୁ ବାହାରିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀ ଦୁଇ ଜଣଙ୍କୁ ଧରି ନିର୍ଘାତ ମାଡ଼ ମାରିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଆଉ ଉଭୟ ଚୋରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବାପି କୋହ୍ଲାରଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ କାହ୍ନୁ ମଢ଼େଇ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସାଧୀନ ଅଛନ୍ତି, ଯାହାକୁ ନେଇ ପୋଲିସ ଖୋଳତାଡ଼ କରି ମାଡ଼ ମାରିଥିବା 10 ଜଣରୁ ଅଧିକ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ନା, ତାଙ୍କର ଗ୍ୟାସ୍ ଅଫିସରେ କାମ କରନ୍ତି ଆଉ ଗ୍ୟାସ୍ ଲୋଡ଼ ଅନଲୋଡ଼ କରନ୍ତି ଆଉ ତାଙ୍କର ଗ୍ୟାସ୍ରେ କାମ କରନ୍ତି। ଦେଇକି ସନ୍ଧ୍ୟାବେଳେ କହିଲେ ଯେ ଆଉ ଇଏ ଫୋନ୍ କରିଛନ୍ତି ଗ୍ୟାସ୍ ପାଇଁ ଆଉ ମୁଁ ଯାଉଛୁ। ଦେଇକି ସେମାନଙ୍କୁ ପଠେଇଦେଲି, ହଉ ତାହେଲେ ତୁମେ ଯାଅ। ଦେଇକି ଗଲେ। ଦେଇକି ଢେର ରାତି ହେଲା ପରେ ଆମେ ଫୋନ୍ କଲୁ ଯେ ତାଙ୍କର ଇନକମିଂ ନାହିଁ ବୋଲି କହିଲେ। ଦେଇକି ଇନକମିଂ ନାହିଁ କହିଲେ ଯେତେବେଳେ, ଦେଇକି ଆମେ ଏଇ ଯେଉଁ ଭାଇ ଅଛନ୍ତି, ଯେ ଭାଇଟା ଯେଉଁ ଥାନାରେ ଅଛି, ସେଇ ଭାଇ ଘରକୁ ଫୋନ୍ କଲେ। ଫୋନ୍ କଲାରୁ ଦେଇକି ସେଇ କାକା ଆମ ଘରକୁ ଯାଇକି କହିଲେ ଯେ ନା, ଥାନାରୁ ଫୋନ୍ କରିଛନ୍ତି। ଦେଇକି ସେତେବେଳକୁ ମୁଁ ସେତେବେଳେ ଛୁଆ ଧରିକି ବସିଥାଏ। ମୋର ଛୋଟ ଛୋଟ ଛୁଆ ଆଜ୍ଞା ଦୁଇଟା ଅଛନ୍ତି ଆଉ ସେମାନଙ୍କ ସହିତ ଅଛି ଘରେ। ମୁଁ ରାତିରେ ତ ଆସିପାରିବିନି ନା। ମୁଁ ଆସିକି ସେ ସାର୍ମାନେ ଫୋନ୍ କରିକି କହିଲେ ଯେ ଆଉ ମାନେ ତାଙ୍କର ପିଟାପିଟି କରିକି ଦୁଇ ଜଣଙ୍କୁ, ଜଣକୁ ଥାନାରେ ରଖିଛନ୍ତି ଆଉ ଜଣକୁ ଉଦଳା ହସ୍ପିଟାଲରେ ରଖିଛନ୍ତି, ବାରିପଦାକୁ ସେ ନେବେ ବୋଲି କହିଥିଲେ। ଦେଇକି ସେଠୁ କହିଲେ ଯେ ସେମାନେ ବାରିପଦାକୁ ନେବେ ବୋଲି। ଆମେ ରାତି ପାହିଲା ବେଳକୁ ଆମେ ପଳେଇ ଆସିଛୁ। ଏଠି ପହଞ୍ଚିଲା ବେଳକୁ 7ଟା ହେଇଗଲାଣି। ଆସିକି ଦେଖିଲା ବେଳକୁ ଡେଥ୍ ପଡ଼ିଯାଇଛି। ଏଇ ଉଦଳା ଇଏର ଭାରତ ଗ୍ୟାସ୍ର କାମ କରନ୍ତି, ଏଇ ଡ୍ରାଇଭର କରନ୍ତି, ଗ୍ୟାସ୍ ଲୋଡ଼ ଅନଲୋଡ଼ କରନ୍ତି।
ରାତିରେ ଆସିଥିଲେ ଉଦୁଳା। ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା ମହୁଲି ଖାଇତେ ଯିବା। ତାପରେ ସେ ମହୁଲି ଖାଇକି ଯାଇକି ସେ ଝାମେଲା ହେଇଛି। ଆଉ ନା, ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ର ସେ କାଢ଼ିକି ରଖିଦେଇଛି। ମୁଁ ଗାଡ଼ି ପାଖରେ ଥିଲି। ଯେତେବେଳେ ଲେଟ୍ କଲା ଆସିବାର, ତାପରେ ମୁଁ ଗନି। ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରୁ। ତାପରେ ମୋତେ କହୁଛି ତାହେଲେ ବୋହୁ ଗୋଟେ ଆଉ ମୁଁ ଗୋଟେ କହିଲି ଘର ତ ମୁଁ ନାଁ ଜାଣିନୁ। ସେ ଦୁଇଟା ଘର। ତାପରେ ବୋହିବା ଉପରେ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ ହାବୁଡ଼ି ଗଲେ। ଦେଇକି ତାଙ୍କେ ସେମାନେ କହିଲେ ଆମେ ପୁରା ତୁମକୁ ପଠେଇଦେଲେ ଘରକୁ ଯାଅ ପଳେଇବ କହିକି, ତ କାହିଁକି ପୁଣି ଗାଡ଼ି କେଉଁଠି ରଖିଛ, କେଉଁଠି ଆସିଛ ସେ କହିକି ସେ କ୍ୱେଶ୍ଚନ୍ କଲେ। ଆଉ ତାଙ୍କେ ନା ତୁମେ ଅଲଗା କ'ଣ କାମରେ ଆସିଛ, ଏ କରୁଛ, ଗାଡ଼ି କେଉଁଠି ରଖିଛ, ଅମୁକ କରୁଛ। ହଁ, ଆଗରୁ ସେ ଗ୍ୟାସ୍ ସିଲିଣ୍ଡର ସେ ସପ୍ତାହେ ଇଏରେ ଅଛି।